ଆଉ ଜଣେ ପରୀକ୍ଷାର୍ଥୀନୀ ସିଭିଲ ସର୍ଭିସ ପରୀକ୍ଷା 2021ରେ ସଫଳତା ହାସଲ। ଦ୍ୱିତୀୟ ପ୍ରୟାସରେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2021ରେ ସଫଳତା ହାସଲ କରିଛନ୍ତି ଲିପ୍ସା ଭାରତୀ। ଚଳିତ ବର୍ଷ ପରୀକ୍ଷା ଫଳ ପ୍ରକାଶନରେ ସାଧାରଣ ବର୍ଗରେ 19 ନମ୍ବର ର୍ୟାଙ୍କ ଅଧିକାର କରିଛନ୍ତି। ନାଲକୋ ସରସ୍ୱତୀ ବିଦ୍ୟା ମନ୍ଦିରର ଶିକ୍ଷୟିତ୍ରୀ ଶ୍ୟାମାମଣି ବିଷୋୟୀଙ୍କ କନ୍ୟା ଅଟନ୍ତି ଏବଂ ନାଲକୋ ନଗରରେ ରୁହନ୍ତି। ବାପା ଝାରସୁଗୁଡ଼ା ଏନ୍ଟିପିସିରେ ଜଣେ ଅଧିକାରୀ। ଲିପ୍ସା ଥର୍ମାଲ ଡିଏଭି ସ୍କୁଲର ପୁରାତନ ଛାତ୍ରୀ। ସିବିଏସ୍ଇ ମ୍ୟାଟ୍ରିକ୍ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ସେ ଟପ୍ପର ହୋଇଥିଲେ। ପରେ ଯୁକ୍ତ ଦୁଇ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲରୁ ପାସ୍ କରିବା ପରେ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ ବିଭାଗରେ ଇଞ୍ଜିନିୟରିଂରେ ଶେଷ କରିଥିଲେ। ହାଇଦ୍ରାବାଦର ଏକ ଘରୋଇ ସଫ୍ଟୱେୟାର କମ୍ପାନୀରେ ଉଚ୍ଚ ବେତନଯୁକ୍ତ ଚାକିରିରେ ଅବସ୍ଥାପିତ ଅଛନ୍ତି। ଚାକିରି କରିବା ସମୟ ମଧ୍ୟରେ 3ରୁ 4 ଘଣ୍ଟା ପରିଶ୍ରମ କରନ୍ତି। ଶନିବାର ଓ ରବିବାର ଛୁଟି ଥିବାରୁ ଅଧିକ ସମୟ ଦିଅନ୍ତି। ଲିପ୍ସାଙ୍କୁ ପାଠପଢ଼ାରେ ଉଭୟ ବାପା ଓ ମା ସାହାଯ୍ୟ କରନ୍ତି ବୋଲି ପ୍ରକାଶ କରିବା ସହ ଓଡ଼ିଶାରେ ରହିଥିବା 23% ଆଦିବାସୀ ଲୋକଙ୍କ ସମସ୍ତ ପ୍ରକାର ଉନ୍ନତି ଉପରେ ଲକ୍ଷ୍ୟ ରଖି ସହଯୋଗ କରିବା ପାଇଁ କହିଥିଲେ। ସମସ୍ତ ଶ୍ରେୟ ଲିପ୍ସା ବାପା, ମା ଓ ସମସ୍ତ ଗୁରୁଜନମାନଙ୍କୁ ଦେଇଛନ୍ତି। ବଅଁରପାଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କେତେ ସମୟ ପରିଶ୍ରମ କରନ୍ତି?
ସାର୍, ଯେହେତୁ ୱାର୍କିଂ ଥିଲି ତ ୱାର୍କିଂ ଡେରେ ମୋତେ 2ରୁ 3 ଘଣ୍ଟା ମିଳେ, କିନ୍ତୁ ଯେଉଁ ୱିକେଣ୍ଡ ସାଟର୍ଡେ ସଣ୍ଡେରେ ମୁଁ ମ୍ୟାକ୍ସିମମ୍ ଟାଇମ୍ ପଢ଼ା ପ୍ରତି ଦିଏ।
କ'ଣ ଲକ୍ଷ୍ୟ ରଖିଛନ୍ତି? ପାଇଗଲେ, ଏବେ ନେକ୍ସଟ ଲକ୍ଷ୍ୟ କ'ଣ?
ସାର୍, ଡେଫିନେଟଲି UPSC ପାଇଁ ବି ଟ୍ରାଏ କରିବି ଆଉ ତା ସାଙ୍ଗରେ ଓପିଏସ୍ସିରେ ମୁଁ ଚେଷ୍ଟା କରିବି କି ମୋତେ ଯେଉଁ ବି କାମ ଦିଆଯାଉଛି, ମୁଁ ତାକୁ ଫୁଲ୍ ଇଫୋର୍ଟ ଦେଇକରି ସେଇ କାମକୁ ଭଲ ଭଲ ଭାବରେ କରିବି ଆଉ ମୋ କାମ ଦ୍ୱାରା ପ୍ରତ୍ୟେକଟି ଲୋକ ସନ୍ତୁଷ୍ଟ ହୁଅନ୍ତୁ।
ଏଇ ଯୋଉ
ଗୋଟେ ମଲ୍ଟିନେସନାଲ କମ୍ପାନୀରେ ଜବ୍ କରୁଛନ୍ତି, କାହିଁକି ଭାବିଲେ ଯେ ଓପିଏସ୍ସି ଭଳିଆ ଗୋଟେ ସରକାରୀ ଚାକିରି କରିବା ପାଇଁ?
ସାର୍, କାହିଁକି ମୋତେ ଲାଗିଲା କି ଯେଉଁ ମଲ୍ଟିନେସନାଲ୍ କମ୍ପାନୀରେ ମୁଁ ସୋସିଆଲ ଇମ୍ପାକ୍ଟ ରହୁନି ମୋର କାମର ଆଉ direct people to people contact ହେଇପାରୁନି, ତ ସେଇଥିପାଇଁ ମୁଁ ଚାହିଁଲି କି ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଜବ୍କୁ ସୁଇଚ୍ କରିବା ପାଇଁ।
ଗୋଟେ ମଣିଷର ଟଙ୍କା ବି ମାଇନା ରଖେ। ମଲ୍ଟିନେସନାଲ କମ୍ପାନୀ ଅଧିକା ଟଙ୍କା, ଏଠାରେ କମ୍ ଟଙ୍କା, କ'ଣ କହିବେ?
ହଁ ସାର୍, ମୁଁ କହିବି କି there is something which goes beyond the monetary satisfaction, ତ ସେଇଟା ଆଡ଼ମିନିଷ୍ଟ୍ରେଟିଭ୍ ଜବ୍ ଦେବ। ତ ସାର୍, ସେଇଟା ଭାବିକିରି ମୁଁ ସୁଇଚ୍ କଲି।
ତ ଏଇ ଯୋଉ ଆପଣ ତ ଓଏସ୍ ପାଇଲେ, ଏତେ ପ୍ରତି ବାପା ମାଆଙ୍କ ପାଖରୁ କେମିତି କ'ଣ ପାଇଛନ୍ତି?
ମିଳିଥିଲା ସପୋର୍ଟ କ'ଣ ମିଳିଥିଲା?
ସାର୍, ବହୁତ ସପୋର୍ଟ ଥିଲା ପ୍ୟାରେଣ୍ଟସ୍ଙ୍କର। ଆଉ ମୋ ପାପା ବି ଜେନେରାଲ ମ୍ୟାନେଜର ଅଛନ୍ତି NTPC ଲିମିଟେଡ଼ରେ। ସେ ବି ବହୁତ ବିଜି ୱାର୍କ ସେଡ୍ୟୁଲ୍ ତାଙ୍କର। ସେ ଅଫିସରୁ ଆସି ସାରିଲା ପରେ ବି ସବୁବେଳେ ମୋ ସାଙ୍ଗେ ଡିସ୍କସ୍ କରନ୍ତି କି କେତେ ପାଠ ପଢ଼ିଲୁ, କ'ଣ ପଢ଼ିଲୁ, ମୋତେ ପଚାରନ୍ତି ଆଉ ମୋ ସାଙ୍ଗରେ ଡିସ୍କସ୍ କରନ୍ତି କରେଣ୍ଟ ଆଫେୟାର୍ସ। ଆଉ ମୋ ମାମା, ସେ ତ ସବୁବେଳେ ମାନେ ମୋ ସାଙ୍ଗରେ ଥାଏ ଥ୍ରୁ ଆଉଟ୍ ଦ ଜର୍ଣ୍ଣି। ବେଳେବେଳେ ଟାୟାର୍ଡ଼ ଲାଗେ, ଅଫିସ୍ କାମ କରିକି ସକାଳୁ ଉଠିବାକୁ ଇଚ୍ଛା ହୁଏନି, ତ ମାମା ଉଠାଏ, କୁହେ କି ନା, ପାଠ ପଢ଼େ, ପାଠ ପଢ଼ିବାକୁ ପଡ଼ିବ। ତ ସେଇ ମୋଟିଭେସନ୍ ସବୁବେଳେ ପ୍ୟାରେଣ୍ଟସ୍ଙ୍କଠୁ ମିଳିଛି।
କ'ଣ କହିବେ, ନୂଆ ପିଲା ଯେଉଁମାନେ OPSC ଦେବା ପାଇଁ ଟ୍ରାଏ କରିବେ, ତାଙ୍କୁ କ'ଣ ବାର୍ତ୍ତା ଦେବେ?
ତାଙ୍କୁ କହିବି କି ଗୋଟେ ଡେଡିକେସନ୍ ସବୁବେଳେ ରଖିବାକୁ ପଡ଼ିବ ଆଉ ଗୋଟେ ପ୍ରପର୍ ଷ୍ଟ୍ରାଟେଜି ଆଉ ଟାଇମ୍ ଟେବଲ୍ ସହିତ ଆଗକୁ ବଢ଼ିଲେ ସେମାନେ ନିଶ୍ଚୟ ସକ୍ସେସଫୁଲ୍ ହେବେ।
ଅଛି ଆଉ ମୋର ଇଏ ମିସେସ୍ ଅଛନ୍ତି, ଏଠି ନାଲକୋରେ ଅଛନ୍ତି, SVMରେ +2ରେ ଅଛନ୍ତି, +2 ଆଣ୍ଡ ହାଇସ୍କୁଲରେ ଟିଚର୍ ଅଛନ୍ତି। ଆଉ ଝିଅ ତ ଏବେ ଗୋଟେ ମଲ୍ଟିନେସନାଲ୍ କମ୍ପାନୀରେ ଇଞ୍ଜିନିୟରିଂ ପାସ୍ କଲା ପରେ ବିଟ୍ସ ପିଲାନିରୁ ସେ ଆକ୍ଚୁଆଲି ଚାକିରି କରିଛନ୍ତି। ଆଉ ତାର ବର୍ତ୍ତମାନ ଯେଉଁ ସେ ତ ଆକ୍ଚୁଆଲି କ୍ୟାମ୍ପସରେ ସିଲେକ୍ସନ୍ ହେଇଥିଲା ବିଟ୍ସ ପିଲାନିରୁ, ସେଥିପାଇଁ ତାର କିଛି ମାନେ ସେ ଆଉ ଗୋଟେ ଦିନ ବି ସେ ବସିନାହିଁ। ସେ ପ୍ରଥମରୁ ଚାକିରି କରିଛି ଏବଂ ଏମିତି ବି କୁଆଡ଼େ କୋଚିଂ ଫୋଚିଂ ନେଇନି, କିଛି ନାହିଁ। ତାର ଇଣ୍ଟରେଷ୍ଟ ଅନୁଯାୟୀ ସେ ବର୍ତ୍ତମାନ ସିଭିଲ ସର୍ଭିସ ଆଡ଼କୁ ସେ ଟିକେ ବି ଓରିଏଣ୍ଟେଡ଼ ଥିଲା, ଲୋକଙ୍କର କେମିତି ସେବା କରିପାରିବ ତାର ଗୋଟେ ଆଶା ଥିଲା ଆକ୍ଚୁଆଲି। ସେଇଥିପାଇଁ ଆମେ ଯେତେବେଳେ ଦେଖିଲୁ ତାକୁ, ମାନେ ଚାକିରି ସହିତ ତାର ଯେତିକି ଟାଇମ୍ ମିଳେ ସେଇଥିରେ ସେଇ ପରିଶ୍ରମ କରେ। ସେଥିପାଇଁ ମୁଁ ତ ଦୂରରେ ରହିଲି, ମ୍ୟାଡ଼ାମ୍ ତ ଦୂରରେ ରହିଲେ, ତ ସିଏ ତାର ଚେଷ୍ଟା ବଳରେ ଏଇ ଯେଉଁ ସକ୍ସେସ୍ ପାଇଛି ଏବଂ ସେ IAS preliminary ବି ଆକ୍ଚୁଆଲି କ୍ୱାଲିଫାଇ କରିଛି। ଏବଂ ନେକ୍ସଟ ଦେଖାଯାଉ, ପୁଣି ଆମେ ବି ଆହୁରି ଆଶା ରଖିଛୁ ହୁଏତ ସେ ଭଲ କରିପାରିବ ଏବଂ ଭଗବାନଙ୍କର କୃପା ରହିଲେ ସେଦିନେ ଆଉ ଟିକେ ଉଚ୍ଚ ସ୍ଥାନକୁ ଯାଇକି ମଧ୍ୟ ସବୁ ଦେଶବାସୀଙ୍କର ସେବା କରିପାରିବ। ଏବଂ ଏବେ ଯେଉଁ ତାକୁ ଯେଉଁ ଚାନ୍ସ ମିଳିଛି, ସେଇ ଚାନ୍ସରେ ତାର ଯେଉଁ ସୁଇଟେବଲ୍, ତାର ଯେଉଁ ଇଣ୍ଟରେଷ୍ଟ ଥିଲା ଏବଂ ସେ କିଛି କରିପାରିବ ଭାବୁଥିଲା ଲୋକଙ୍କ ପାଇଁ, ତାକୁ କରିବା ପାଇଁ ଭଗବାନ ତାକୁ ଚାନ୍ସ ଦେଇଛନ୍ତି। ମୁଁ ଭାବୁଛି ସେ ତାର ଏବେ ତାର ଯେଉଁ ଯେହେତୁ ଚଏସ୍ ଜାଗାକୁ ସେ ଆସିପାରିଛି ଏବଂ it is a multi dimensional job ସେ ପାଇପାରିଛି, ମିନ୍ସ ସେ ଚାହିଁଲେ ଯାହା ଯାହା ଇଚ୍ଛା କରିପାରିବ। ଆଗରୁ କ'ଣ ହେଉଥିଲା, ସେ ଗୋଟେ ଜାଗାରେ ହିଁ କନଫାଇନ୍ ହେଇକି ରହୁଥିଲା, ତେଣୁ ସେ ଏଇ ଚାନ୍ସଟା ପାଇପାରୁନଥିଲା। ଏବେ ଚାହାନ୍ତୁ, ଆପଣଙ୍କର ଏଜୁକେସନ୍ କୁହନ୍ତୁ, ଓମେନ୍ ଡେଭଲପମେଣ୍ଟ କୁହନ୍ତୁ, ଚାଇଲ୍ଡ ଡେଭଲପମେଣ୍ଟ କୁହନ୍ତୁ କି ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ଗୁଡ଼ାକର କେମିତି ମାନେ ସେ ତ ଭଲ ଭାବରେ ପଢ଼ିସାରିଛି, ତାକୁ କେମିତି ସେମାନେ ଉପଯୁକ୍ତ ଫିଲ୍ଡରେ ତାକୁ କାମ କରିପାରିବ, ସବୁଆଡ଼େ ତାର ଇଚ୍ଛା ଅନୁଯାୟୀ ତାର ଯେଉଁ ଇଣ୍ଟରେଷ୍ଟ ଅଛି ଏବଂ ତା ମନରେ ଯେଉଁ ଗୋଟେ ଆଇଡ଼ିଆ ରହିଛି ଯେ ମୁଁ କ'ଣଟା କଲେ ଲୋକମାନଙ୍କର ଡେଭଲପ ହେଇପାରିବ, ସେଥିପାଇଁ ତାର କ'ଣ ବର୍ତ୍ତମାନ ତାକୁ କିଛି ପାୱାର ମିଳିବ ଏବଂ ତାକୁ ମଧ୍ୟ ଫିଲ୍ଡ ମିଳିଯିବ। ତ ମୁଁ ଆଶା କରୁଛି ଏ ଦୁଇଟା ଯାକ ସଂଯୋଗରେ ସେ ତାର କାର୍ଯ୍ୟ ଦ୍ୱାରା ସମସ୍ତେ ବେଶ ଉପକୃତ ହେବେ, ଏହା ଭାବୁଛି। ଏବଂ ସେ ତ ଆକ୍ଚୁଆଲି ତାର ଗୋଟେ ଦିନ ବି ସେ ମାନେ ଏମିତି ମାନେ ଟାଇମ୍ ପାଇପାରୁନି ପଢ଼ିବା ପାଇଁ କିମ୍ବା ଏବଂ ସେ ମଧ୍ୟ ଗୋଟେ ଦିନ ବସି ନାହିଁ, ଚାକିରି କରିଛି। ସେଇ ପିରିୟଡ଼ ମଧ୍ୟରେ ତାର ଯେଉଁ ଅବସର ଟାଇମ୍ ପାଉଥାଏ, ସେଥିରେ ତାର ଟାଇମ୍ ନିଜର ଯେଉଁ ବୁଲାବୁଲି କି ନିଜର ଯେଉଁ ମାନେ ଲିଜର ପିରିୟଡ଼କୁ ସେ ମାନେ ବଳି ଦେଇକି ତାର ପଢ଼ାପଢ଼ି କରିଛି, ମାନେ କରିକି ସେ ଟିକେ ସକ୍ସେସ୍ ହେଇପାରିଛି। ମୁଁ ଭାବୁଛି ତାକୁ ଟିକେ ଯଦି ମାନେ ଆଉ ଟିକେ ଟାଇମ୍ ମିଳିଯାଆନ୍ତା ବି, ସେ ଆଉ ଟିକେ ମାନେ ବେଟର୍ କରିପାରିଥାନ୍ତା। ସେ ଚାନ୍ସ ମିଳିପାରିନି। ତଥାପି ମୁଁ ଭାବୁଛି ନାହିଁ, ବର୍ତ୍ତମାନ ତ ଆକ୍ଚୁଆଲି ଓମେନ୍ ଏମ୍ପାୱାରମେଣ୍ଟ ଚାଲିଛି, ତ ସିଏ ବି ଗୋଟେ ଦିନ ବସିବା ପାଇଁ ରାଜି ନୁହଁ। ସିଏ ଏମିତି କାମ କରିବ, କାମ କରୁ କରୁ ଏବଂ ତାକୁ ଯେଉଁ ଚାନ୍ସ ମିଳିବ, ସେଇ ପ୍ରିପାରେସନରେ ସେ ପୁଣି ଆଗକୁ ଯାଇପାରିବ ବୋଲି ମୋର ବିଶ୍ୱାସ ଆସୁଛି। କାରଣ ଏଇଠି ତ ଗୋଟେ ସେମାନେ ବହୁତ ବିଜି ପୋଷ୍ଟରେ ଥିଲା, ସେଇଥିରେ ମଧ୍ୟ ସେ ପଢ଼ାପଢ଼ି କରିକି ଓଡ଼ିଶାରୁ ଏକ ଗୋଟେ ଭଲ ର୍ୟାଙ୍କ ରଖିପାରିଛି ଏବଂ ଆମମାନଙ୍କର ଆଶା ମଧ୍ୟ ପୂରଣ କରିପାରିଛି, ଯେଉଁଟାକି ମୋତେ ମଧ୍ୟ ବାହାରେ କହୁଥିଲେ ଯେ ତାକୁ ମାନେ ଚାକିରି ରିଜାଇନ୍ କରିଦେଉ କିମ୍ବା କୋଚିଂ କୁଆଡ଼େ ନେଉ, ସେ ପିଲାକୁ ସେମିତି ଛାଡ଼ିଦିଅ। କିନ୍ତୁ ଆମେ ସେ ଡିସିସନ୍ ଆମେ ନେଇନଥିଲୁ। ଆମେ କହିଥିଲୁ ନାହିଁ, ଚାକିରି କରିବ, ତାର ଇଣ୍ଟରେଷ୍ଟ ଅଛି ନିଜେ ତାର ଯେହେତୁ ମାନେ ସେତିକି କାପାସିଟି ଅଛି, ସେ କରିପାରିବ ଏବଂ ସେ ମଧ୍ୟ ତା ଆଜି କରିକି ଦେଖାଇ ପାରିଛି।